ଆପଣମାନେ ଜାନିଥିବେ, ଚାଷ କାମ ଯାହାର କେତେ ସୁଖ ତାହାର, ଏଇଟା ଆମର ପୂର୍ବପୁରୁଷ କହିଯାଇଛନ୍। କିନ୍ତୁ ଆଜି ପୁରା ତାର ଉଲ୍ଟା ହଉଛେ ଯେ ଚାଷ କାମ ଯାହାର କେତେ ଦୁଃଖ ତାହାର। ଆଜି ବିଜେଡି ସରକାର ହଉ, ଆଜି ବିଜେପି ସରକାର ହଉ, ମାନେ ଚାଷୀମାନଙ୍କର ଆନ୍ଦୋଳନ ଲାଗି ରହିଛେ। ତାଙ୍କର ବହୁତ ବଡ଼ ଗୋଟେ ଅଭିଯୋଗ, ଗତ ମାନେ ମାସରୁ ନେଇକରି ଇ ମାସ ତ କଣ୍ଟିନ୍ୟୁ ସେମାନେ ଧାରଣାରେ ବସୁଛନ୍ ଯେ ଧାନ ବିକା କିଣାରେ କଟନୀ ଛଟନୀ ହଉଛେ, ସେଥିର୍ ଲାଗି ମଣ୍ଡିରେ ଧାନ ହଜାର ହଜାର ବସ୍ତା ପଡ଼ି ରହିଛେ। ଆଉ ସେଥିର୍ ଲାଗି ଆନ୍ଦୋଳନ ବିକ୍ଷୋଭ ହେଲାନ। ଧାରଣା କେତେ ଦିନ ତକ ବସବା ଯେ ମାନେ ସେଇ ଜିନିଷ ଜଣା ନାଇଁନ। ଆଜିକା ଆମେ ଦେଖମା, କଲେକ୍ଟର ଅଫିସ, ଜିଲ୍ଲାପାଳ ଅଫିସରେ ଧାରଣା ବସିଛନ୍, ତାଙ୍କର ଆମେ ସିଧା ସଳଖ ଆମେ ବୁଝମା ଯେ କାଣା ରହିଛେ ତାଙ୍କର ଅଭିଯୋଗ, ବୁଝମା ଯେ ଆଜି କାଏଁଥିର୍ ଲାଗି ସେମାନେ ବସିଛନ୍ ଆଉ ଲଗାତାର ଏଇ ବିକ୍ଷୋଭଟା କାଏଁଥିର୍ ଲାଗି ପ୍ରଦର୍ଶନ କରୁଛନ୍, ସିଧା ସଳଖ ତାଙ୍କର ଆମେ ବୁଝମା। ସାର୍, ଆପଣଙ୍କୁ ଫୋକସ୍ ପ୍ଲସ୍। ସାର୍, ଆଜି କାଏଁଥିର୍ ଲାଗି ଆମେ ବସିଛୁ?
ମୋ ନାଁ ହରମଣିଆ, ଜୟ କିଷାନ ଆନ୍ଦୋଳନ ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆମେ ଜୟ କିଷାନ ଆନ୍ଦୋଳନର କର୍ମୀମାନେ ବରଗଡ଼ ଜିଲ୍ଲାର ବିଭିନ୍ନ ମାର୍କେଟ ୟାର୍ଡରୁ ସୋହେଲା ବ୍ଲକ, ଅତାବିରା ବ୍ଲକ, ଭଟଲି ବ୍ଲକ ଆଉ ଭେଡ଼େନ ବ୍ଲକର ଚାଷୀମାନେ ଏ ଜାଗାରେ ବସିଛୁଁ। ଆମେ ଏ ଜାଗାରେ ବସବାର୍ ଲାଗି ଥିଲି ବାଧ୍ୟ ହେଇଛୁଁ ଯେ 8 ଦିନ ତଲେ ଆମେ ବରଗଡ଼ ଜିଲ୍ଲାର ଧାନ ବିକ୍ରି ସମସ୍ୟାକେ ନେଇକରି କଲେକ୍ଟରଙ୍କୁ ଭେଟବା ଲାଗି ଆସିଥିଲୁ। କଲେକ୍ଟର କହିଲେ, ମୋତେ ବିଶ୍ୱାସ କର ଯେ ସବୁ ମାର୍କେଟରେ ଧାନ ମାନେ ବିନା କଟନୀ ଛଟନୀରେ ଉଠବା। ଆମେ ମାନେ ଘରକେ ଗଲୁ କଲେକ୍ଟରଙ୍କୁ ବିଶ୍ୱାସ କରିକରି, କିନ୍ତୁ 8 ଦିନ ଗଲା ପରେ ବି କୌଣସି ମାର୍କେଟ ୟାର୍ଡରେ ଗାଡ଼ି ନାଇଁ ଆସିବାର, ବିନା କଟନୀ ଛଟନୀରେ ଧାନ ନାଇଁ ଉଠବାର। ଆମେ ସିଏସ୍ଓଙ୍କୁ ଫୋନ କରୁଛୁ, ସିଏସ୍ଓ ଗାଡ଼ି ପଠଉଛେ ବୋଲୁଛନ୍, କିନ୍ତୁ ସିଏସ୍ଓଙ୍କର କଥା କିଏ ଖାତିର ନାଇଁ କରବାର। ଓ ଆମେ ଏଇ 8 ଦିନ ଭିତରେ ଉପନୀତ ହେଲୁ ଯେ କଲେକ୍ଟରଙ୍କୁ ବି କେନ୍ସି ମିଲ୍ ବାଲା ଖାତିର ନାଇଁ କରବାର, କଲେକ୍ଟର କଥା ବି ପାଣିରେ ଗାର ହେଇଯାଉଛି। ଯେନ୍ଥିଲାଗି ଆମେ ଫେର ଥରେ ଆସିକରି ଏଇ ଜାଗାରେ ଧାରଣାରେ ବସବା ଲାଗି ବାଧ୍ୟ ହେଇଛୁ। ଆମେ ଦୁଃଖର ସହିତ କହୁଛୁ ଯେ ବରଗଡ଼ ଜିଲ୍ଲାରେ ନିର୍ବାଚନ ପୂର୍ବରୁ ଯେନ୍ ଏମଏଲଏ ମାନେ ତୁମ୍ବି ତୁଫାନ କରୁଥିଲେ ଯେ ବିନା କଟନୀ ଛଟନୀରେ ଧାନ ଉଠବା, ମାର୍କେଟରେ ଦଲାଲଗିରି ନାଇଁ ଚଲେ, ମିଲ୍ ବାଲାମାନଙ୍କ ଦାଦାଗିରି ନାଇଁ ଚଲେ, ଯେନ୍ ଏମଏଲଏ ମାନେ କହୁଥିଲେ, ଆଜି ସେ ଏମଏଲଏ ମାନେ କେନ୍ ଜାଗାରେ ଶୋଇଛନ୍? ସେ ଏମଏଲଏ ମାନଙ୍କୁ ଆହ୍ୱାନ କରୁଛୁଁ, ଭଟଲିର ଏମଏଲଏ, ବରଗଡ଼ର ଏମଏଲଏ, ଅତାବିରାର ଏମଏଲଏଙ୍କୁ ଆହ୍ୱାନ କରୁଛୁଁ ଯେ ତାକର ମାର୍କେଟ ୟାର୍ଡ ମାନକେ, ତାକର ନିର୍ବାଚନ ମଣ୍ଡଳୀର ମାର୍କେଟ ୟାର୍ଡ ମାନକେ ମିଲ୍ ବାଲା ମାନଙ୍କର ଦାଦାଗିରି, ବିନା କଟନୀ ଚଟନୀରେ ଧାନ ନାଇଁ ଉଠବାର, ସେନୁ ଏଜେଣ୍ଟ ମାନଙ୍କର ଦାଦାଗିରି ଚାଲିছে, ସେମାନେ କେନ୍ ଜାଗାରେ ଶୋଇଛନ୍? ଆହ୍ୱାନ କରୁଛୁ ଆମେ ସେଟାକୁ, ବରଗଡ଼ ଜିଲ୍ଲାର ଏଇ ମାର୍କେଟ ମାନକେ ଧାନ ବିନା କଟନୀ ଛଟନୀରେ ଉଠାବାର ବ୍ୟବସ୍ଥା କରୁନ୍, ନଚେତ ସବୁ ଧାନକେ ଆମେ ଏଇ ଜାଗାରେ ଆଣିକିରି ଗଦାବାର ଲାଗି ବାଧ୍ୟ ହେମୁ। ଆଉ ସେ ପ୍ରକାର ପରିସ୍ଥିତି ସୃଷ୍ଟି କମ ସେ କମ ଓଡ଼ିଶା ସରକାର ନାଇଁ କରୁ।
ସାର୍, ଯେନ୍ତା କୁହାଯାଉଛେ ନୂଆ ସରକାର ହେଇଥିଲେ 24 ଘଣ୍ଟା ଭିତରେ ଧାନ ବିକା କିଣା ହେବା, ସ୍ମୁଥଲି ଚଲବା ବୋଲି, କିନ୍ତୁ ଆଜିକା ଏଇ ପରିସ୍ଥିତି ଦେଖବାର୍ ଲାଗି ମିଲୁଛେ। ଯଦି ଇ ଜିନିଷ ଆଜି ଧାରଣାରେ ବସିଛନ୍, ନାଇଁ ଶୁଣିଲେ ଆଗକେ କାଣା କରବେ?
ଆମେ କହିସାରିଲୁନ ଯେ ଚାଷୀ ଯେ ନୂଆ ସରକାର ଆସିଛି, 800 ଟଙ୍କା ବୋନସ ଦେଇଛି, ତାକେ ଆମେ ସ୍ୱାଗତ କରୁଛୁ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଓଡ଼ିଶାର କୌଣସି ସରକାର ଆମକୁ ଏବେ ତ ଟଙ୍କାଟେ ବୋନସ ଦେଇଥାଏ, ସେ ତାମାନେ 800 ଟଙ୍କା କୁଇଣ୍ଟାଲ ପ୍ରତି ଆମକୁ ବୋନସ ଦଉଛନ୍। କିନ୍ତୁ ସେ ବୋନସ ଦେଲା ଭିତରେ 200-300 ଟଙ୍କା ଲୁଟ୍ ଚାଲିଛି ମାର୍କେଟ ୟାର୍ଡ ମାନକେ। ସେ ଲୁଟ୍ର ପଇସା କାଣା ସରକାର ନେଇକି ଯାଉଛି କେ? ସରକାର ଏମଏଲଏ ମାନଙ୍କ ନେଇକି, ସରକାର ମୁଖ୍ୟମନ୍ତ୍ରୀ ନେଇକି ଯାଉଛି କେ? ସେଥିଲାଗି ସେମାନେ ଚୁପ୍ ଅଛନ୍ କେ? ଯେ ଆଜି ତାମାନେ ସବୁ ମାର୍କେଟ ୟାର୍ଡରେ ପ୍ୟାକେଟ ପ୍ରତି 40 କେଜି ଧାନ ବସ୍ତାରେ 2 କେଜି କଟନୀ ଛଟନୀ ମାଗୁଛନ୍, ନହେଲେ ଧାନ ନାଇଁ ଉଠାବାର। ଇ ପ୍ରକାର ପରିସ୍ଥିତି କାହିଁକି ସୃଷ୍ଟି ହଉଛି? ଆମେ ଚେତାବନୀ ଦଉଛୁ ଯେ ସେ ସବୁ ଧାନକେ ବିନା କଟନୀ ଛଟନୀରେ ଅତି ଶୀଘ୍ର ଉଠାଯାଉ, ନାଇଁ ଉଠାଏ ବେଲେ ଆମେ ସବୁ ଧାନକେ ଆନିକିରି ଗଦାବାର ଲାଗି ବାଧ୍ୟ ହେବୁ।
ଆମର ପାଖାପାଖି 8 ଦିନ 10 ଦିନ ହେଲାନ ଧାନ ନାଇଁ ଉଠବାର। ପାଖାପାଖି 12ରୁ 15 ହଜାର ଧାନ ବସ୍ତା ପଡ଼ିଛେ। ସିଏ ମହାସଂଘ କିଛି ଦିନ ଆଗରୁ ଆସିଥିଲୁ, ସେ କହିଲେ ପ୍ରତ୍ୟେକ ଦିନ 4-5ଟା ଗାଡ଼ି ଯିବା, ଆପଣଙ୍କର ଧାନ ମାନେ ଉଠିଯିବା। ଧାନ ଉଠବାର କଥା କହୁଛନ୍, କିନ୍ତୁ ଧାନ ମଣ୍ଡିରେ ଯେନ୍ କଟନୀ ଛଟନୀ ହଉଛେ ସେ କଥା କିଛି ଶୁନବାର ବି ନାଇଁ। କଟନୀ ଛଟନୀ ନାଇଁ ହେଲେ ଧାନ ନାଇଁ ଉଠବାର। କମ ସେ କମ 3 କେଜି, 4 କେଜି, କାହାରଟା 5 କେଜି ଜାନିକିରି ଧାନ କଟଲେ ଯାଇକି ଧାନ ଉଠବା କହୁଛନ୍। ତ ଆମେ ମାନେ ଚାଷେ ସବୁ ଜିନିଷ ଲଗେଇ ସାରିଛୁ ଅଲରେଡି। ଛୋଟ ଚାଷୀ, ବଡ଼ ଚାଷୀ, ମଧ୍ୟମ ଚାଷୀ, ଯାହା ବି ହଉ, ଆମର ଘର ମାନଙ୍କୁ ଛୋଟ ଛୋଟ ଛୁଆମାନେ ଅଛନ୍। ମୋର ନିଜର କଥା ଯଦି କହିମି ଆଜ୍ଞା, ମୋର ମା ଏବେ ମାସେ ନି ହେବାର ଖରାପ ହେଇଗଲେ। ମୁଇଁ ମୋର ତାଙ୍କର ଶ୍ରାଦ୍ଧ ବାର୍ଷିକରେ ମୋର ପାଖାପାଖି 2 ଲାଖ ଟଙ୍କା ଖର୍ଚ୍ଚା ହେଲା। ତାର ଆଗରୁ ଚାଷେ ମୁଇଁ 2, 3, 4 ଲାଖ ଟଙ୍କା ଖର୍ଚ୍ଚା କରିଛେଁ। ବ୍ୟାଙ୍କରେ ଲୋନ୍ ଅଛେ, ଖେତେ ମୋର ଧାନ ପଡ଼ିଛେ, ଖଲାରେ ଧାନ ପଡ଼ିଛେ, ମଣ୍ଡିରେ ଧାନ ପଡ଼ିଛେ। ମୁଇଁ ମଣ୍ଡି ଜୁଗମି, ଖେତ ଜୁଗମି କି ଖଲା ଜୁଗମି କି ମୋର ଛୁଆମାନଙ୍କୁ ସ୍କୁଲ କେ ନେମି, ମୋର କାଣା ଅବସ୍ଥା ଅଛି। ସେନ୍ତା ବହୁତ ଗୁଡ଼େ ଚାଷୀ ଅଲଗ ଅଲଗ ମଣ୍ଡିରୁ ଆସିଛୁ ଆଜ୍ଞା।
ଆଉ ଇମାନେ ଆମକୁ ମଣ୍ଡିରେ ଧମକ ଦଉଛନ୍। ସେନୁ ଦଲାଲ ରାଜ ଚାଲିଛେ, ସେନୁ ବେପାରୀ ରାଜ ଚାଲିଛେ, ସେନୁ ମିଲର ରାଜ ଚାଲିଛେ। ସେମାନେ କହିଲେ କହୁଛନ୍ ମିଲର ଧାନ ନାଇଁ ଉଠାବାର। ମିଲର ଧାନ ନାଇଁ ଉଠବାର କାରଣ ହେଲା ମିଲରର ଗାଡ଼ି ପଞ୍ଚର ହେଇଛେ ବାଟେ କହୁଛନ୍। ଗାଡ଼ି ଆସୁଛେ, ସେ ଗାଡ଼ି କଟନୀ ଛଟନୀ ଯଦି ଦେଲେ ଗାଡ଼ି ଅଟକୁଛେ, ନେ ଅଟକିଲେ କଲେ କଲେ ସେ ଗାଡ଼ି ପଲେଇ ଯାଉଛେ। ତ ଏଇଟା କାଣା ନାଟକବାଜି ଚଲେଇଛନ୍ କେଁ? 4-5 ମାସ ଆଗରୁ ଇଲେକ୍ସନ ଥିଲା। ଇଲେକ୍ସନ ବେଲେ MLA, MP ମାନେ ଯେନ୍ ଅଛନ୍, ସବୁ ଡିଷ୍ଟ୍ରିକ୍ଟର କଥା କହୁଛୁଁ, ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର କଥା କହୁଛୁଁ, ମାନେ ଖାଲି ଭାଷଣ ମାରି ହେଇଥିଲେ କେଁ? ମାନେ ଭାଷଣ ମାରି ହେଇଥିଲେ ଭୋଟ ଘିନବାର ଲାଗି? ଭୋଟ ଥି ଖାଲି ଆମକୁ ଚାଷୀମାନଙ୍କୁ ଘିନବାର ଲାଗି ହେଇଥିଲେ କେଁ? କେତେ ପଇସା ଦେଇଥିଲେ? ସରକାର ଗୁଟେ ପରେ ଗୁଟେ ବଦଲି ଚାଲି ଯାଉଛେ। ସଂଗଠନ ମାନେ ଆମେ ସ୍ଥିର ହେଇକିରି ଅଛୁ। କେନ୍ ସଂଗଠନ 20 ବରଷ, କେନ୍ ବରଷ 30 ବରଷ, କେନ୍ ସଂଗଠନ 40 ବରଷ ହେଲାନ। ଆମେ କାଣା ଇନୁ ଧାରଣା ଦେଇ ଇନୁ ଲୋକଙ୍କର ମାନେ କାଣା କରବେ? ଆମର ମାନହାନି କେସ୍ କୁଟୁମ କର ଇନୁ ଇଆଡ଼କେ। CSO ଶୁଇଛନ୍ କାଁ ଇନୁ? କଲେକ୍ଟର ଶୁଇଛନ୍ କାଁ ଇନୁ? କାଲକେ ମୋହନ ମାଝୀ ଆଇବେ, ଆମର ବାକ୍କେ ଘେଁସକେ ଆଇବେ, ଆମର ପାନମୁରା ମଣ୍ଡିକେ ଟିକେ ପାଖେ ଅଛନ୍, ତାଙ୍କର କାର୍ଯ୍ୟକ୍ରମ ସାରିକିରି ଟିକେ ଆସୁନ୍। ସେ ଟିକେ ପାଖେ ଅଛନ୍, ଟିକେ ଦେଖୁନ୍। ପାନମୁରା ସ୍ୱାଧୀନତା ସଂଗ୍ରାମୀ ଗାଁ ଏ, ଟିକେ ଦେଖୁନ୍। ସେନୁ କ୍ୟାମେରା କେ ଚେକ୍ କରୁନ୍ ଯେ ସେନୁ ଦଲାଲ ମାନେ କେତେ ଅଛନ୍, କି ଚାଷୀ ପ୍ରତିନିଧି ଅଛନ୍, କି ଚାଷୀ ମାନେ ଅଛନ୍, କି ସେନୁ ଗୁଣ୍ଡାଗିରି ଚାଲିଛେ, ଟିକେ ଚେକ୍ କରୁନ୍।
ଶୁକ୍ରବାର ନୁ ଧାନ କିଣା ବିକାକେ ନେଇକରି ଜିଲ୍ଲାପାଳ ଅଫିସ ନୁ ସଂଯୁକ୍ତ କୃଷକ ସଂଗଠନ ଶୁକ୍ରବାର ଦିନୁ ବସିଛନ୍ ଧାରଣାରେ। କିନ୍ତୁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଇହାଦେ ତକ୍ ବି ପୂର୍ଣ୍ଣ ନାଇଁ ହେବାର ଲାଗି ସେମାନେ ଧାରଣାକେ ଜାରି ରଖିଛନ୍। ତାଙ୍କ ନାମେ ସିଧାସଳଖ ବୁଝମା। ସାର୍, ଆପଣ ଫୋକସ୍ ପ୍ଲସକେ ସ୍ୱାଗତ।
ଉତ୍ପନ୍ନ କୁମାର ଭୋଇ, ଉପଦେଷ୍ଟା, ସଂଯୁକ୍ତ କୃଷକ ସଂଗଠନ ବରଗଡ଼। ଗଲା 27 ତାରିଖ ଶୁକ୍ରବାର ଦିନ ଆମେ ଏଇଟା ତ ବସିଛୁଁ। ଆମର ଏକମାତ୍ର ଉଦ୍ଦେଶ୍ୟ, ସରକାର ବାହାଦୁର ଆଇବାର ପୂର୍ବରୁ ଯେନ୍ ଗୋଟେ ବାକ୍ୟ ଆମକୁ ଦେଇଥିଲେ ଯେ 3100 ଧାନ କୁଇଣ୍ଟାଲ 48 ଘଣ୍ଟା ଭିତରେ ଉଠବା ବିନା କଟନୀ ଛଟନୀ ଥି। ଇ ଗୋଟେ ବାକ୍ୟ ପୂରଣ ହେଇଗଲେ ଆମେ କାହିଁ ଧାରଣା ଦେବାର ନାଇଁନ। କିନ୍ତୁ ତାକର କଥାଟା ପାନିର ଗାର ଇହାଚିନି ତ ହେଇଯାଇଛେ। ହେଥିର୍ ଲାଗି ଆଜ୍ 4 ଦିନ ଧରିକିରି ଆମେ ଏଇଟା ବସଲୁନ ଏଇଠାନେ। ଯେତେବେଲେ ଆନ୍ଦୋଳନ ଯେନ ଟିକେ ପ୍ରଖର ହଉଛେ, ସେଠାନକେ ଆମର ଅଫିସର ମାନେ ଯାଉଛନ୍ ଆରୁ ପ୍ରବୋଧନା ଖାଲି ଦେଇ ନଉଛନ୍, ଜଲ୍ଦି ଗାଡ଼ି ମଟର ସବୁ ଆଏବାର୍, ସବୁ ଧାନ ଉଠେଇ ନବୁ ବୋଲୁଛନ୍, କିନ୍ତୁ ସେଟା କାର୍ଯ୍ୟକାରୀ ନାଇଁ ହେବାର୍। ADM ସାହେବ ବି ଆମକୁ ଡାକିଥିଲେ ସେଦିନ, ପହଲା ଦିନ ଆମେ ଯେତେବେଲେ ଆଇଥିଲୁ, CSO ସାହେବ ବି ଆମର ସାଙ୍ଗେ ବି ଥିଲେ। ସେମାନେ ଯେନ୍ କଥାଟା କହୁଛନ୍, ତାକର ଗୁରୁତ୍ୱ ମୋଟେ ହିଁ ନାଇଁ ରହେବାର୍। ମିଲ୍ ବାଲେ ଇ ତାକୁ ପ୍ରଶାସନକେ ଖାତିର ହିଁ ନାଇଁ କରବାର୍। ଆମେ ଜାନୁଛୁଁ ଯେ ନେତାମାନଙ୍କୁ ଯେନ୍ତା ଘିନି ସାଇଲେନ, ଅଫିସର ମାନଙ୍କୁ ବି ଘିନବାର ପ୍ରକ୍ରିୟା ଥି ଅଛନ୍ କି ଭିତରେ ଭିତରେ ଘିନି ସାଇଲେନ, ଆମେ ସେଟା ଭାବି ନା ପାରବାର୍। ହେଥିର୍ ଲାଗି ରୋକଠୋକ କଥା, ଜବ ତକ୍ ଆମର ଧାନ ବିକ୍ରି ବଟା ସମସ୍ୟାର ସମାଧାନ ନାଇଁ ହଉଛେ, ବରଗଡ଼ ଜିଲ୍ଲାର ସବୁ ଧାନ କ୍ଲିୟର ନାଇଁ ହେବାର ତକ୍ ଆମର ଧାରଣା ଜାରି ରହିଥିବା।
ଆପଣମାନେ ଦେଖୁଥିଲେ ଇ ଚାଷୀମାନଙ୍କର ଗୁଲଗୁଲା ଯେ ଆପଣମାନେ ସ୍ପଷ୍ଟ ଭାବେ ଜାଣିଲେ ଯେ ଚାଷ କାମ କରଲା ପରେ ବି ସେମାନେ ଦୁଃଖ ପାଉଛନ୍। ସରକାର ବଦଲିଲା, କିନ୍ତୁ ସେଇ କଷ୍ଟ, ସେଇ ଦୁଃଖ ଆଜ ବି ଅଛେ। ଚାଷୀମାନେ ସ୍ପଷ୍ଟ ଭାବେ କହୁଛନ୍। ସେଥିର୍ ଲାଗି ଆନ୍ଦୋଳନଟା ଜାରି ରହିଛେ। ତାଙ୍କର କଥା ଅଛି ଯେ ପ୍ରତିଶ୍ରୁତି ଦେଲା ପରେ ବି ସେ କଥାକେ ନା ଶୁଣବାର ପ୍ରଶାସନ। ଆଉ ଯଦି ଏନ୍ତେ ହିଁ ରହିଲା ବେଲେ କଣ୍ଟିନ୍ୟୁ ଏନ୍ତେ ହିଁ ସେମାନେ ବସିଥିବେ। ଆଉ ଆଗକେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆଉଛେ, ସୁଖ ଦୁଃଖ ମାନେ ସବୁ ଛାଡ଼ିକରି ସେମାନେ ଆଜି ବସିଛନ୍। ସେ ପୁରା ସ୍ପଷ୍ଟ ଭାବେ କହୁଛନ୍ ଯେ ଯେତେବେଳକେ ଗୋଟେ ଯାତ୍ରାଟେ ହଉଛେ, ଲୋକର ମନରେ ଖୁସି ହେସି, ଲେକିନ ତା ସେମାନେ ବିନା ପଇସାରେ କେନ୍ତେ କରି ସେ ଯାତ୍ରାଟା ଆଜି ଉପଭୋଗ କରିପାରିବେ। ଆଉ ସେଇ ଜିନିଷ ଜାରି ରହିବା ଇ ପ୍ରଶାସନ ଯଦି ନାଇଁ ଶୁଣଛନ୍ ବେଲେ ଆଉ ହଜାର ହଜାର ମାନେ ଧାନ ଆଜି କଲେକ୍ଟର ଅଫିସରେ, ତହସିଲ ଅଫିସରେ, ସବୁ ଜାଗାରେ ପକାବେ ବୋଲି ତାମାନେ ପ୍ରତିଶ୍ରୁତି ଦେଇଛନ୍, ଯଦି ଇ ଜିନିଷର ସମାଧାନ ଯଦି ନାଇଁ ହେବା ବେଲେ। କ୍ୟାମେରାମ୍ୟାନ ପର୍ସନ ନସୀମଙ୍କ ସହିତ ଶ୍ରୀକାନ୍ତ ମୋଟାରୀ, ଫୋକସ୍ ପ୍ଲସ୍।